ଦେଲେ ତାର ବାସ୍ନା ଟିକେ ଅଲଗା ପ୍ରକାର ଆସିବ ଆଉ ଟେଷ୍ଟ ମଧ୍ୟ ଅଲଗା। ଶାଗ ବସା ଚାଲିଲା, ତାପରେ ଭାଜିଆ। ଆଜି ମୁଁ କରୁଛି ଭେଣ୍ଡି ମସଲା। ଭେଣ୍ଡି ମସଲା ତା ସହିତ ଶାଗ ଭଜା ହେବ। ଯିବି ଗଛରୁ ସଜନା ଶାଗ ଭାଙ୍ଗି ଆଣିବି, ତା ସହିତ ଭାଜିବି, ବାଛିବି ଆଉ ଦେଖି ଆପଣମାନେ ଦେଖିବେ କେମିତି କ'ଣ ଶାଗ ଭଜା ହେଉଛି। ଗଛରୁ ଆଣିବି ଶାଗ। ଆଉ ଏଠି ଦେଖନ୍ତୁ, ଭେଣ୍ଡି ମସଲା ପାଇଁ ଏଠି ମସଲା କଷା ଚାଲିଛି ଆମର। ମୁଁ ଏଥିରେ ପିଆଜ, ରସୁଣ, ଟମାଟୋ ପକେଇ କଷୁଛି। ଏବେ ମସଲା ହେଇ ଆସିଲାଣି, ଆ ଦେହରେ ପକେଇବା ଅଦା, ଅଦା ବଟା। ଅଦା ବଟା ପକେଇଦେବା। ଅଦା ବଟା ପକେଇ ଟିକେ କଷିଦେବା। ଶନିବାର ମୁଁ ଭାବିଲି କ'ଣ କରିବି, କ'ଣ କରିବି ବୋଲିକା କିଛି ଉପାୟ ପାଇଲିନି। ଗଲି, ବାଡ଼ିରେ ଲାଗିଛି ଭେଣ୍ଡି, ଭେଣ୍ଡି ଆଣିଲି। ଆଉ ଆଜି ଶନିବାର ଯେହେତୁ ଭେଣ୍ଡି ମସଲା ଟିକେ କରିଦେବା। ଆଉ ଯିବି ଏବେ ସଜନା ଶାଗ ଆଣିବା ପାଇଁ, ଆପଣଙ୍କୁ ଦେଖେଇବି ସଜନା ଶାଗ କେମିତି ଆସୁଛି। ସଜନା ଶାଗ ଗଛରୁ ଆଣିବି, ବାଛିବି, ସଜନା ଶାଗ ଭଜା, ଭେଣ୍ଡି ଆଳୁ ସୋରିଷ ଦିଆ ମସଲା ଆଉ ସାଧା ଡାଲି ଟିକେ ଆଜି କରିବା। ଆଜି ପୁରା ସାଧାରେ ସାଧାରେ କାଟିଦେବା ଆମର ଦ୍ୱିପହରଟା। ଦେଖିବେ, ଏପଟେ ମସଲା ଆମର ହେଇ ଆସିଲାଣି, ପାଣି ଟିକେ ଦେଇଦେବା। ମୋର ଏଇଟା ନୂଆ ରୋଷେଇ ଘର, ମୁଁ ଏଇଟା କରିଛି ରୋଷେଇ କରିବା ପାଇଁକି। ଏ ସ୍ମୋକ୍ ଚୁଲାରେ ଘର କଳା ପଡ଼ିବ ବୋଲିକା ମୋତେ ଘରୁ। ଏଥିରେ ମୁଁ ରଖିଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଗରମ ମସଲା ପାଉଡ଼ର ଭିଜେଇକି ରଖିଛି। ଟିକେ ବତୁରି ଗଲେ ଭେଣ୍ଡି ମସଲାରେ ଭଲ ଲାଗିବ। ମୁଁ ଯେତେବେଳେ ଯାହା ବି କରେ, ଟିକେ ପାଣି ଦେଇକି ଭିଜେଇ ଦିଏ। ମସଲା ଦେଇଦେବା, ଆଡ଼୍ କରିଦେବା ମସଲାକୁ। ସ୍ୱାଦ ଅନୁସାରେ ଲୁଣ ପକାଇବା ଭେଣ୍ଡି ମସଲାରେ। ଦେଖିପାରୁଥିବେ ଲୁଣ ପଡ଼ୁଛି କେମିତି। ଆମର ପ୍ରାୟ ହେଇ ଆସିଲାଣି, ଦେଖନ୍ତୁ ମସଲା ହେଇଗଲାଣି। ଆମେ ଏଥିରେ ଆଡ଼୍ କରିବା ଆଳୁ। ଭଜା ହେଇକି ରଖା ହେଇଥିବା ଆଳୁକୁ ଆଡ଼୍ କରିଦେବା ଏଥିରେ। ଆଳୁ ଆଡ଼୍ ହେଇଗଲା। ଆଳୁ ଆମର ଏଠି ଫାଇନାଲି ମସଲା ହେଇଗଲାଣି ଆଉ ଭେଣ୍ଡି ଭଜା ହେଇକି ରଖା ହେଇଯାଇଛି। ଭେଣ୍ଡି ଭଜାକୁ ଆମେ ପକେଇଦେବା, ଆଡ଼୍ କରିଦେବା। ଦେଖନ୍ତୁ କେମିତି ଆଡ଼୍ ହେଉଛି। କଷିକି ଯଦି ଭେଣ୍ଡି ମସଲା ହେବ, ଏଥିରେ ବେଶୀ ପାଣି ରହିବନି। ତାକୁ ଭଲ ଟିକେ ଗୋଳେଇଦେବା। ସୋରିଷ ବଟାଟା ଟିକେ ପକେଇଲେ ତରକାରୀର ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ, ବାସ୍ନା ବି ଅଲଗା ଆସିବ, ସୋରିଷ ବାସ୍ନା, ଆଉ ବଢ଼ିଆ ଟେଷ୍ଟ ଲାଗିବ। ଭେଣ୍ଡି ମସଲା ଯେହେତୁ, ସେଥିରେ ଟିକେ ସୋରିଷ ପକେଇଗଲେ ପୁରା ଟେଷ୍ଟିଟା ଅଲଗା ପ୍ରକାର ଅଲଗା। ଆଉ ଆମେ ଟିକେ କଷିଦେବା, ତାପରେ ସୋରିଷ ଆଡ଼୍ କରିବା। ସୋରିଷ ବଟାଟାକୁ ଆଡ଼୍ କରିଦେଲେ ତା'ର ବାସ୍ନା ଟିକେ ଅଲଗା ପ୍ରକାର ଆସିବ ଆଉ ଟେଷ୍ଟ ମଧ୍ୟ ଅଲଗା ସୋରିଷ ବଟାର। ଆଉ ହଁ, ସୋରିଷ ବଟା ଦେଲା ବେଳେ ଟିକେ ସୋରିଷ ତେଲ ଆଡ଼୍ କରିଦେବେ। ସୋରିଷ ତେଲ ଆଡ଼୍ କଲେ ଆଉ ଟିକେ ମଧ୍ୟ ଭଲ ଲାଗିବ ସ୍ୱାଦଟା ଭେଣ୍ଡିର। ଟେଷ୍ଟ ଅଲଗା ପ୍ରକାର ଲାଗିବ। ବାସ୍ନା ତ ଯେଉଁଭଳିଆ ଆସୁଛି, ଟେଷ୍ଟ ଅଟୋମେଟିକାଲି କହିଦେବ ଯେ କେମିତି ହେବ। ଅଙ୍ଘା ବାସ୍ନା। ଆଉ ଆପଣ ଚାହିଁବେ ଯଦି ଏଥିରେ ଆମ୍ବୁଲ ବି ଗୋଟେ ପକାଇ ପାରିବେ। ଟିକେ ଖଟା ଯଦି ଫ୍ଲେଭର୍ ଚାହିଁବେ, ତାହେଲେ ଆମ୍ବୁଲ କି ତେନ୍ତୁଳି ରସ ଯଦି ଥିବ ଟିକେ ପକେଇଦେବେ। ଯେହେତୁ ଆମ ଘରେ ଟିକେ ଖଟା ଖାଇବାକୁ ପସନ୍ଦ କରନ୍ତିନି, ମୁଁ ଏଥିରେ କିଛି ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ଆଉ ଟିକେ ଭଲ ଲାଗିବ। ମୁଁ ଏବେ ଚାଲିଲି ବାରିରୁ ଆଣିବା ପାଇଁ ସଜନା ଶାଗ। ଦେଖିପାରୁଥିବେ, ଆଉ ବର୍ଷାରେ ଆମ ଶାଗ ଗଛ ପୁରା ଭାଙ୍ଗି ଦେଇଛି। ସେଇ ଯେଉଁ ଶାଗ କହଳିଛି, ସେଇଥିରୁ ଯାଉଛି ଶାଗ ଆଣିବି। ଆଉ ଶାଗର ଦୁଇ ଚାରିଟା ପାଖୁଡ଼ା ମୁଁ ଭାଙ୍ଗିଲି। ଶାଗ ଆଣିଲା ପରେ ତାକୁ ଭାଜିବି, ବାଛିବି ଆଉ ଭାଜିବି। ଦେଖନ୍ତୁ ଶାଗ, ଫାଇନାଲି ଶାଗ ଭଙ୍ଗା ସରିଲା। ମୁଁ ଏବେ ଚାଲିଲି ଘରକୁ, ଆସିବି ଶାଗକୁ ଆଣିକି ବାଛା ବଛି ଆରମ୍ଭ। ଶାଗ ବସା ଚାଲିଲା, ତାପରେ ଭାଜିଆ। ନଡ଼ିଆ ପକେଇକି ଶାଗ ଆଜି ଭାଜିଆ। ଆଉ ଶାଗ ଭଜାଟା, ସଜନା ଶାଗଟା ଦେହ ପାଇଁ ଟିକେ ଭଲ, ସେଥିପାଇଁ ମୁଁ ଆଜି ଶାଗ ଟିକେ ଆଣିବି। ଆଉ ସାଧା ଆଜି ଯେହେତୁ ଶନିବାର, ଦିନେ ଟିକେ ଶାଗ ମଝିରେ ମଝିରେ ଖାଇବା କଥା। ଖାଇଲେ ଆଖି ଦୋଷ ଟିକେ ଦୂର ହେବ। ଆଉ ସଜନା ଶାଗରେ ବହୁତ କିଛି ଔଷଧୀୟ ଗୁଣ ଅଛି, ଯେମିତିକି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୋଇପାରିବ ସଜନା ଶାଗରେ। ସବୁଦିନ ସକାଳୁ ଉଠିକି ଆପଣମାନେ ସଜନା ଶାଗ ବାଟିକି ପିଅନ୍ତୁ। ପାଟି ପାଇଁ, ପାଟିକି ଖରାପ, କିନ୍ତୁ ପେଟକୁ ଭଲ। ଆଉ ଦେଖିପାରୁଥିବେ କେମିତି ବର୍ଷା ଚାଲିଛି, ଶାଗ କେମିତି ବାଛିବେ ଶାଗ।
ଶାଗ ଭଜା ପାଇଁ ମୁଁ କଖାରୁକୁ ଚୁନ ଚୁନ କରି କାଟି ନେଇଛି। ସେ କଖାରୁକୁ ଆଗ ଭାଜି ନେବା। କିଛି ସମୟ ଭାଜିଲା ପରେ ଶାଗ ପକାଇବା। ଶାଗ ପକାଇକି କଖାରୁ ଆଉ ପିଆଜ ସହିତ ଭଲ ଭାବରେ ଶାଗକୁ ମିଶାଇ ଦେବା, ତାକୁ ଭାଜିଦେବା। ଭାଜି ସାରିଲା ପରେ ସେଥିରେ କିଛି ସମୟ ଗଲେ ନଡ଼ିଆ ଆଡ଼୍ କରିବା। ନଡ଼ିଆ ପକାଇକି ଭଲ ଆଗରେ ମିଶାଇ ଦେବା। ମିଶାଇ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଦେଖିବାକୁ ନଡ଼ିଆଟା ପକାଇଦେଲେ, ଖାଲି ଶାଗ ଭାଜିଲେ ଶାଗଟା ଖାସୁରା ଖାସୁରା ଲାଗିବ। ନଡ଼ିଆଟା ଆଉ କଖାରୁ ଟିକେ ପକାଇଲେ ଖାସୁରା ଲାଗିବନି, ଟିକେ ମିଠା ମିଠା ଲାଗିବ। ନଡ଼ିଆର ଫ୍ଲେଭର୍ ମଧ୍ୟ ଟିକେ ଆସିବ। ସଜନା ଶାଗଟା ବଢ଼ିଆ ଲାଗିବ ଖାଇବାକୁ, ପାଟିକୁ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ନଡ଼ିଆ ଫ୍ଲେଭର୍ଟା ନେଇଛି। ଆପଣମାନେ ଯଦି ନଡ଼ିଆ ଭଲ ନ ଲାଗିବ, ନଡ଼ିଆଟାକୁ ସ୍କିପ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା ଆମ ଶାଗ ଭଜା।
ସବୁ ରେସିପି ସରିଲା। ଆଉ ଏଇଟା ଦେଖୁଥିବେ ଶାଗ ଭଜା, ଏଇଟା ଭେଣ୍ଡି ମସଲା ବହୁତ ଆସୁନି ସେ। ଆଉ ଏଇଟା ହେଉଛି ଡାଲି ଆଉ ଭାତ। ଆଉ ଦେଖିବା ଆଜି କେମିତି ଲାଗୁଛି ଭେଣ୍ଡି ମସଲାଟା। ଲାଷ୍ଟକୁ ବେସର ବଟାଟା ଦିଆହେଲା। ବେସର ବଟାର ଫ୍ଲେଭରଟା ହିଁ ଆସୁଛି ପୁରା ସୋରିଷ ଫ୍ଲେଭର, ଆଉ ଟେଷ୍ଟି ଜବରଦସ୍ତ ହେଇଛି। ଆଉ ଶାଗ ଭଜା ଦେଖିଥିବେ, ଶାଗ ଭଜାଟା ମୁଁ ନିଜେ ଭାଜିଛି। ନଡ଼ିଆର ଫ୍ଲେଭର ମସ୍ତ। ଆଜି ସାଧା ହେଲେ କ'ଣ ହେବ, କିନ୍ତୁ ପଇସା ଉଠିଗଲା ଆଜି। ବଢ଼ିଆ ଲାଗୁଛି ଆଜି, ସବୁ ରେସିପି ଭଲ ଅଛି। ଶାଗ କେମିତି ଆଣିବେ, ଏମିତି ବୁଳେଇବେ ଆଉ ଏମିତି ଧରିବେ, ଏମିତି ଧରିକି ଏମିତି ଖାଇବେ। ଆଉ ବୁଲେଇ ଖାଆନ୍ତୁ, ଦେଖିବେ ଅଲଗା ପ୍ରକାର ଜବରଦସ୍ତ। ଲଙ୍କା ଆପଣ ସେମିତି କରିକି ଖାଆନ୍ତୁ, ଦେଖିବି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେନି।